ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲେ ମଧ୍ୟ ସେହି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ରାୟପୁରରୁ ଭବାନୀପାଟଣା ଯିବା ରାସ୍ତାର ବୋରଡ଼ା ରାଇସ୍ ମିଲ୍ ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଲୁହାଗୁଟି ଭର୍ତ୍ତି ଟ୍ରକ୍ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାକୁ ଯାଉଥିବା ବେଳେ ଅନ୍ୟ ଗୋଟିଏ ଟ୍ରକ୍ ଓଭରଟେକ୍ କରୁଥିବା ସମୟରେ ଏହିପରି ଦୁର୍ଘଟଣା ଘଟିଥିଲା। ଫଳରେ ଟ୍ରକ୍ଟି ପ୍ରାୟ 15ଫୁଟ ରାସ୍ତା ତଳକୁ ଖସିପଡ଼ି ଓଲଟି ପଡ଼ିବା ସହିତ ସେଥିରେ ଥିବା ଲୁହାଗୁଟିଗୁଡ଼ିକ ବିଛାଡ଼ି ହୋଇ ପଡ଼ିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ।
ପୂର୍ବ ବିଶାଖାପାଟଣା ଯାଉଥିଲୁ।
ତ ମାଲିକ ହେଲା ରାୟପୁର?
ମାଲିକ ହେଲା ଲଟକନପଡ଼ା।
ଆଚ୍ଛା, ତ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କିଏ କିଏ ଆସିଥିଲେ?
କିଏ ବି ଆସିନି।
ତ କେତେବେଳେ ଘଟଣା ଏଇଟା ହେଲା?
ଏଇଟା 7:30 ବେଲେ।
ରାତି?
ଇ ସନ୍ଧ୍ୟା।
ସକାଳର 7:30ରେ ଦୁର୍ଘଟଣା ହେଲା।
ହଁ।
କୌଣସି ଅସୁବିଧା କାହାର ନାହିଁ?
ନାଇଁ, କୌଣସି ଅସୁବିଧା ହେଇନି।
ଆପଣ କେନ୍ତା କରି ଏଇଟା ହେଇଗଲେ? ଆପଣ ତ ଯେନ୍ ଗାଡ଼ି ପଡ଼ିଯାଇଛି ଯେ ବିରାଟ ଆକ୍ସିଡେଣ୍ଟ, ମାନେ ଉଲ୍ଟି ଯାଇଛି।
ଗାଡ଼ି ବାଲା ଗୋଟେ ଆମକୁ ଓଭରଟେକ୍ କରୁଥିଲା, ସେ ଆମକୁ କଟ୍ ମାରିଦେଲା ଯେ ଆମେ ଗାଡ଼ି ସମ୍ଭଲେଇ ନେଇ ପାରିଲୁ, ସେଥିପାଇଁ ଆମେ ଉତରେଇ ଦେଲୁ ଗାଡ଼ି।
ଓକେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।